ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଆଉ କିଛି ବଡ଼ ଖବର। ଏକଥା ଆପଣମାନେ ଜାଣିଛନ୍ତି, ଏଇ ଏପ୍ରିଲ 12 ତାରିଖରୁ ଆସନ୍ତା 16 ତାରିଖ ଯାଏ ଛୁଟି ରହିଛି ସମସ୍ତ ସ୍କୁଲ। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଛୁଟି ପୁଣି ଏକ୍ସଟେଣ୍ଡ ହେବାକୁ ଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ରାଜ୍ୟରେ ବନ୍ଦ ରହିଛି ସମସ୍ତ ସ୍କୁଲ। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଇଭଳି ଘୋଷଣା କରିଛନ୍ତି। ତେବେ ଏପ୍ରିଲ 12 ତାରିଖରୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ମଧ୍ୟ ଘୋଷଣା କରିଛନ୍ତି। ତେବେ ଖାଲି ସେତିକି ନୁହେଁ, ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ବି ରହିଛି। ତେବେ କୋଭିଡ ଓ ହିଟ୍ ୱେଭ୍କୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଏହାପରେ ଏହି ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏପଟେ ବିଶେଷ ସୂତ୍ରରୁ ଆଉ ଏକ ସୂଚନା ମିଳୁଛି। ତେବେ ଏହି ହିଟ୍ ୱେଭ୍ ଯଦି ଏଇଭଳି ପରିସ୍ଥିତି ରୁହେ, ତାହେଲେ ଏହି ଛୁଟିକୁ ଆହୁରି ମଧ୍ୟ ଏକ୍ସଟେଣ୍ଡ ହୋଇପାରେ। ଅର୍ଥାତ୍ 16 ତାରିଖରୁ ପୁଣି ମଧ୍ୟ ଆହୁରି ଛୁଟି ବଢ଼ିପାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି। ତେବେ ଯେତେବେଳେ କନଫର୍ମ ଆସିଯିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ହେଲେ ଆପଣଙ୍କ ମତାମତ ନିହାତି କମେଣ୍ଟ କରନ୍ତୁ, ଏହି ଛୁଟି ପୁଣି ଆହୁରି ଆଗକୁ ବଢ଼ିଲେ ଭଲ ହେବ କି ନାହିଁ?